ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆକ୍ଚୁଆଲି ଏବେ ଆସିକି ହେଇଗଲାଣି 4ଟା 27। ତ ପ୍ରିୟାଂଶ ଏବେ ଉଠି ଯାଇଛି। ମୁଁ କାଲି ତ କିଛି ବ୍ଲଗ୍ ବନେଇ ପାରିନଥିଲି, ସେଥିପାଇଁକା ଆଜି ସକାଳୁ ମୁଁ ବ୍ଲଗ୍ଟି ବନେଇ ନେଉଛି। ବାବା, ଏଟା ନା ଘାଲେଇକି ଶୋଇ ପଡୁଛି। ଉଠି ଯାଇଛି ତ ପୁଣି ଶୋଇ ପଡୁଛି। ବବଲୁ, ଏଇ ବାବା, ବାବୁ, ହାଏ କଲ। ଓ ବାବୁ, ହାଏ କର, ହାଏ ହାଏ କର ବାବା, ହାଏ କର। ଫୋନ୍ ହେଠି ହାଏ କରିଦେଲୁ, ହାଏ କରିଦେଲୁ। ହାଏ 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 କଲ। ନାଇଁ, ସେ ଇଚ୍ଛା କରୁନି ଆଜି ହାଏ କରିବା ପାଇଁ। ଚାଲନ୍ତୁ, ଦେଖ, ସେ ତ ଏବେ ଖେଳୁଛି, ଖେଳୁ। ତାପରେ ଆଉ କ'ଣ ହେଉଛି ସେ ତାପରେ ଆଉ ସେ ଲାଟ୍ରିନ୍ ନ କଲା ପର୍ଯ୍ୟନ୍ତ ନା ଜମା ଶୋଇବନି। ଯେବେ ବି ସେ ସକାଳୁ, ସବୁଦିନ ତ ସକାଳୁ ଉଠିଯାଏ, ସକାଳୁ ଉଠିଲା ପରେ ସେ ଲାଟ୍ରିନ୍ ନ ଗଲା ପର୍ଯ୍ୟନ୍ତ ଜମା ଶୋଇବନି, ଏମିତି ଖେଳିବ। ଦେନ୍ ଚାଲନ୍ତୁ, ସେ ତାର ଖେଳୁ। ଲାଟ୍ରିନ୍ କରିସାରିଲା ପରେ ମୁଁ ତାକୁ ଖୁଆଇବି, ଶୋଇବ। ଦେନ୍ ତାପରେ ଆମେ ସକାଳ ହେଲା ପରେ କଥା ହବା। ଦେଖନ୍ତୁ, ପ୍ରିୟାଂଶ ଏବେ ଶୋଇ ପଡ଼ିଛି। ଏବେ ଆସିକି 6ଟା ହେଇଗଲାଣି। 4:30, 4ଟାରୁ ଉଠିଲାଣି, 6ଟାରେ ଶୋଉଛି। ଲାଟ୍ରିନ୍ ଫାଟିନ୍ କରିକିନା ତାର ସେ ଶୋଇଲା। ମୁଁ ଏବେ ଯାଉଛି ବ୍ରସ୍ କରିନେବି। ବ୍ରସ୍ କରିସାରିକି ମୁଁ ଖାଲି ପେଟରେ ତ ବହୁତ ସମୟ ରହିପାରେନି, ଯେହେତୁ ମୁଁ 4ଟାରୁ ଉଠିଲିଣି ପୁଅ ସକାଶେ, ତ ମୁଁ ଆଉ ରହି ବି ପାରିବିନି। ତ ସେଥିପାଇଁ ବ୍ରସ୍ କରିକି ମୁଁ ଦୁଇ ପଟ ବିସ୍କୁଟ୍ ଖାଇନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋର ଚା ଆଉ ବିସ୍କୁଟ। ମୁଁ ଖାଉଛି ନାଲି ଚା। ନାଲି ଚାଟା ହିଁ ଭଲ ପାଏ ପିଇବା ପାଇଁ। ଚାଲନ୍ତୁ, ମୁଁ ଚାଟା ପିଇସାରେ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ପୁଅ ତ ଶୋଇଛି, ଉଠୁ, ତାପରେ କଣ ହଉଛି ଦେଖାଉଛି। ଦେଖନ୍ତୁ, ପ୍ରିୟାଂଶ ଏବେ ଉଠି ଯାଇଛି। ମୁଁ ତାର ଖାଇବା ନେଇ ଆସିଛି, ସେ ଖାଇବ। ବାବୁ, ହାଏ।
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 ହାଏ ବା କଲା। ହାମ କରି ପାଟି ଆସନା ଆସନା। ହାଏ, କେତେ ହାଏ କରୁଛି। ହଉ, ସେ ଖାଇସାରୁ, ତାପରେ ଆମେ କଥା ହଉଛୁ। ମୋ ଭାଇ ଏଠି ଶୋଇଛି ଖରାରେ।
ଦେଖିଲୁ କାଲି।
ଖାଲି ଦେହ, ଗଞ୍ଜି ପିନ୍ଧୁନୁ। ତାକୁ ଲାଜ ମାଡୁଛି, ଖାଲି ଦେହ ହେଇଛି, ଗଞ୍ଜି ପିନ୍ଧି ଗଲା ହଉନି। ହଉ, ଫ୍ରେଣ୍ଡସ୍କୁ ମୁଁ ଖୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ଦେଖନ୍ତୁ, ଏଠି ମୋ ଭଉଣୀ କଣ ବସିକି ତାର ରୋଷେଇ କରୁଛି। ଗୋଟେ ଟିକି ମାଠିଆ, ଗୋଟେ ଟିକି ହାଣ୍ଡି, ଗୋଟେ ଛୋଟ ନୂଆ ଖରିକା, ତା ଭିତରେ କୁଣ୍ଡା ପୁରେଇଛି, କୁଣ୍ଡା ଖେଳୁଛି। ଏଠି ବସି ବାଦାମ ଖାଉଛି। ତାର ଅଧା ରୋଷେଇ ସାରିକି ଏଠି ବାଦାମ ଖାଉଛି। ହାଏ କରୁନୁ, ହାଏ, ଗୁଡ୍ ମର୍ଣ୍ଣିଂ କହ। ଗୁଡ୍ ମର୍ଣ୍ଣିଂ କହୁନୁ। ନାଇଁ। ଏଠି ମୋ ବୋଉ, ଏଠି ମୋ ଖୁଡ଼ି। ପୁଅ ତ ଖାଇସାରିଲାଣି, ତା ମାଇଁ ପାଖରେ ଅଛି। ଚାଲନ୍ତୁ, ତା ମାଇଁ ପାଖରେ ସେ କଣ କରୁଛି ଦେଖିବା। ମାମୁଁ ଭଣଜା କଣ କରୁଛ? ମାମୁଁ ନା ମାଇଁ ଭଣଜା? ମାମୁଁ ବି ଅଛି। ଏଇ ଏଠି ଦେଖ, ବାରିପଟେ କଣ ବସି କରୁଛନ୍ତି। ବାବୁ, ବାବୁ।
କଣ କହୁଛି ଲିଜା?
ପୁଅ କାନ୍ଦୁଛି, କିନ୍ତୁ ସେ କାହିଁ କାନ୍ଦୁଥିଲା ଜଣା ନାହିଁ। ମୁଁ ତ ତାକୁ ନେଇ ଆସିଲି। ତା ମାଇଁ କଥା ହଉଛି ଫୋନରେ। କଣ ହେଲା, କାହିଁ କାନ୍ଦ ହଉଥିଲା? ଦୀପା ତାକୁ ବାରିପଟେ ଠିଆ, ମୋ ପୁଅ ଆଖି ଲୁହ ଚଳଚଳି, ପୁରା ମୁହଁ ଫଟେଇ ଆସୁଥିଲା। ଚାଲନ୍ତୁ, ସେ ତ ତା ମାଉସୀ ପାଖକୁ ପଳେଇଲା। ମୁଁ ଯାଉଛି ଗାଧେଇ ଯିବି, ଗାଧେଇକି ଆସେ, ତ ଆପଣମାନଙ୍କ ସହିତ କଥା ହଉଛି। ଆପଣମାନଙ୍କୁ ଆଉ ଥରେ ଫ୍ରେଶ୍ ଗୁଡ୍ ମର୍ଣ୍ଣିଂ। ମୁଁ ତ ଏବେ ଆସିଲି ଗାଧେଇକି। ଚାଲନ୍ତୁ, ମୁଁ ଟିକେ ଜଳଖିଆ ଖାଇନିଏ, ଦେନ୍ ଆପଣମାନଙ୍କ ସହିତ କଥା ହଉଛି। ଏଇଠି ଛୁଆ ସବୁ ସରସ୍ୱତୀ କରିଥିଲେ ତ ଆସୁଛନ୍ତି କଣ ଚାଉଳ ଫାଉଳ ମାଗିବା ପାଇଁ, କଣ ତାଙ୍କର ଭୋଜି କରୁଛନ୍ତି। ଚାଲନ୍ତୁ, ଆଜି ଆମର ଜଳଖିଆ ହେଲା ଇଟିଲି ଆଉ ବରା। କି କି ମାଇଁ ଭଣଜା ବସିଛ? ମୁଁ ଟିକେ ଖାଇଦିଏ।
ମାମା ଖାଇବେ।
ତୁ ଖାଇଲୁ ନା? ମୁଁ ଖାଇବିନି, ମୁଁ ଖାଇବିନି। ଆ।
ତମେ ଖାଅ, ମୁଁ ତାକୁ ନେଇକି ପଳଉଛି।
ଟିକେ ଧରିଦିଏ। ସେ କେତେବେଳୁ ଉଠିଗଲାଣି ନା, ସେ ଖାଇସାରିଲାଣି, ତାକୁ ନିଦଟା ବି ଆସିଲାଣି। ହଉ, ମୁଁ ଖାଇଲା ବେଳେ ଦେଖାଉଛି।
ଆମର ଜଳଖିଆ ମୋ ଭାଉଜ ବାଢ଼ି ଦେଇଛି। ମୋ ପୁଅ ଖାଲି ଖାଇବ ବୋଲି କାନ୍ଦୁଛି, ତାକୁ ଦିଆ ହଉନି, ଗୋଡ଼ ହାତରେ ଟାଣୁଛି। ଆମେ ଏକାଠି ବାଢ଼ି ନେଇଛୁ, କିନ୍ତୁ ତରକାରୀ ଦି ଜଣଙ୍କର ଅଲଗା ଅଲଗା। ଯିଏ ଖାଇବେ ଜଲ୍ଦି ଆସନ୍ତୁ। ଇଟିଲି, ବରା ଆଉ ଘୁଗୁନି। ଦେଖନ୍ତୁ ଘୁଗୁନି, ମୁଁ ଦେଖେଇ ପାରୁନି, ଅଣେଇକି ଢାଳିଯିବ।
ସକାଳେ ଚା ଖାଇଲା।
ନାଇଁ ନାଇଁ, ଆମେ ଖାଇସାରୁ ଆପଣମାନଙ୍କ ସହିତ କଥା ହଉଛି। ଇଏ ତ ଦୁଷ୍ଟ, ଆମକୁ ଖୁଆଇ ବି ଦବନି। ଇଟିଲି ପିଠା ଖାଉଛି।
ନାଇଁ ନାଇଁ, ସେ
ବାଇ କର, ବାଇ କର, ରଖିବା। ବାଇ କର, ବାଏ ବାଏ।
ଧନ ଖାଇବା।
ସେ ଖାଇବାରେ ବ୍ୟସ୍ତ। ବାଇ କର, ରଖିବା।
ଟାଟା।
ହଁ, ଆମେ ଖାଇସାରୁ, ତାପରେ କଣ ହଉଛି ଦେଖାଉଛି।
ଟାଟା।
ଚାଲନ୍ତୁ, ମୁଁ ତ ଏବେ ଖାଇସାରିଲିଣି। ଆଜି ମୁଁ ଯାଉଛି ମସଲା ବାଇଗଣଟା ବନେଇବି, ଯେଉଁଟାକି ମୁଁ ରେସିପି ଆପଣମାନଙ୍କୁ ଦେବି। ଆପଣମାନେ ଏତେ ମସଲା ବାଇଗଣ ପ୍ରାୟତଃ ସମସ୍ତେ ଜାଣିଥିବେ, ଆଉ କିଏ କେମିତି ବନାନ୍ତି ମୁଁ ଜାଣିନି। ମୁଁ କେମିତି ବନଉଛି ମୁଁ ଦେଖେଇବି, ଆଉ ଯେଉଁମାନେ ବି ଜାଣିନାହାନ୍ତି ତ ସେମାନେ ବି ଦେଖେଇ ନିଅନ୍ତୁ ମୁଁ କେମିତି ବନଉଛି। ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ବାଇଗଣଟା କେମିତି କାଟିଛି। ଆପଣମାନଙ୍କ ପାଖରେ ଯଦି ଛୋଟ ବାଇଗଣ ଥିବ ତ ଆପଣମାନେ ଗୋଟା ନେବେ। ମୁଁ ସେଥିରେ ଟିକେ ହଳଦୀ ପକେଇ ନେଉଛି, କିଛିଟା ଲୁଣ, ଲଙ୍କାଗୁଣ୍ଡ ଦେଲୁ ନାଲି, ଏଇ ଯେଉଁ ଇଏ କାଶ୍ମୀରୀ ଲଙ୍କାଗୁଣ୍ଡ। ଆଉ ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡ ଯେ କଲର୍ ଭଲ ଆସିଥାଏ। ହଁ, ଥାଉ ଥାଉ, ସେତିକି ପକେଇକି ଆକୁ ଗୋଳେଇ ନେବେ ହାଲକା। ଦେନ୍ ମୁଁ ଗୋଳେଇ ସାରେ ତାପରେ କ'ଣ ହେଉଛି ଦେଖାଉଛି। ଦେଖନ୍ତୁ, ମୁଁ ଏବେ ହଳଦୀ ଲୁଣ ତ ଗୋଳେଇ ସାରିଲିଣି। ଏବେ ମୁଁ ଗ୍ୟାସରେ ତ କଡ଼େଇଟା ବସେଇ ନେଇଛି। କଡ଼େଇ ତାତିଗଲାଣି, ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି, କାରଣ ବାଇଗଣ ଟିକେ ଭାଜିବା ପାଇଁକା। ଆପଣ ବାଇଗଣଟାକୁ ଛାଣି ବି ନେଇଯିବେ ରିଫାଇନ୍ ତେଲ ପକେଇକି। ମୁଁ ଅଳ୍ପ ଅଳ୍ପ କରିକି ଭାଜି ନିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ହାଲକା ଭାଜିବେ, ବେଶୀ ଭାଜି। ଦେଖନ୍ତୁ, ତେଲ ତ ଗରମ ହେଇଗଲାଣି। ବାଇଗଣ ଗୁଡ଼ା ଟିକେ ହାଲକା ଭାଜି ନିଏ। ମୁଁ ବାଇଗଣଟା ସବୁବେଳେ ଛାଣି ଦିଏ। ଦେଖନ୍ତୁ, ମୁଁ ଏତିକି ହିଁ ପକେଇଲି, କାରଣ ତେଲ ଅନୁସାରେ ମୁଁ ବାଇଗଣଟା ପକେଇଛି। ସେଟା ଭାଜି ହେଇସାରୁ, ସବୁ ଭାଜି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ହଁ, ଆଉ ଗୋଟେ କଥା, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖିବେ, ନହେଲେ ବାଇଗଣଟା ବହୁତ ସିଝିଯିବ। ପୁଣି ଆମେ ମସଲା ଦେଇକି ପାଣି ଦେଲା ବେଳେ ବି ବାଇଗଣଟା ପକେଇକି ଟିକେ ସିଝେଇବା, ସେଥିପାଇଁ ହାଇ ରଖିକି ତାକୁ ଅଳ୍ପ ହାଲକା ଭାଜି ନେବେ। ଦେଖନ୍ତୁ, ମୁଁ ଏବେ ସବୁ ବାଇଗଣ ତିକ ଛାଣି ନେଇଛି, ଛାଣି ଦେନେ ଭାଜି ଦେଇଛି ହାଲକା। ଆପଣ ଛାଣି ବି ପାରିବେ। ମୁଁ ଏଠି ସୋରିଷ ତେଲ ଯାହା ବି ବଳିଥିଲା ମୁଁ ଟିକେ ଅଧିକ କି ନେଇଯାଇଥିଲି, ତ ଅଳ୍ପ ବାଇଗଣ ଯେହେତୁ ତେଲ ଏତିକି ମୋର ହେଇଯିବ, ମୁଁ ବେଶୀ ତେଲ ନେଉନି। ଦେଖନ୍ତୁ, ଏଠି ତେଲ ତାତିକି ଅଛି। ମୁଁ ଏଇଥିରେ ଗୋଟା ମସଲା କିଛି ପକାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଗୁଜୁରାତି, ଟିକେ ଡାଲଚିନି, ଗୋଟେ ତେଜପତ୍ର ପକେଇଲି। ଏଥିରେ ଟିକେ ଜିରା ବି ପକେଇ ଦେଉଛି, ଗୋଟା ଜିରା। ଟିକେ ହେଇଗଲାଣି। ମୁଁ ଏଥିରେ ଟିକେ କଟା ପିଆଜ ରଖିଥିଲି, ତ କଟା ପିଆଜ ପକେଇ ଦେଉଛି। ପିଆଜ ମୁଁ ବଟା ବି ନେଇଛି, ଦେଖାଉଛି। ପିଆଜ ଟିକେ ଭାଜି ହେଇସାରୁ। ଦେଖନ୍ତୁ, ମୁଁ ଏଇ ମସଲାଟା ନେଇଛି। ଏ ମସଲାରେ ମୁଁ ଅଦା, ପିଆଜ, ରସୁଣ, ଟିକେ ଜିରା, ଗୋଟେ ଦୁଇଟା ଗୁଜୁରାତି, ଖଣ୍ଡେ ଡାଲଚିନି ବି ଏଥିରେ ବି ମୁଁ ପକେଇଛି। ଆଉ ଏଇଟା ଧଳା ଦେଖାଯାଉଛି ଏଥିପାଇଁ, କାହିଁକିନା ମୁଁ ଚିନା ବାଦାମ ଏଥିରେ କିଛି ଅଳ୍ପ ପକେଇଛି। ବାଦାମ ବି ମୁଁ ଏକା ସାଙ୍ଗରେ ବାଟି ନେଇଛି। ଏଥିରେ ଆଉ ଗୋଟା ଧନିଆ ବି ପକେଇଛି। ଆପଣ ଏତିକି ସବୁ ପକେଇକି ବାଟି ନେବେ। ଆପଣଙ୍କ ପାଖରେ ଯଦି ପୋସ୍ତ ଥିବ ତ ପୋସ୍ତକ ନେଲେ ଆହୁରି ବି ଟେଷ୍ଟ ଭଲ ଆସିଥାଏ। ଚାଲନ୍ତୁ, ପିଆଜ ଟିକେ ଭାଜି ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଥିରେ ମସଲା ପକେଇ ନେଉଛି। ଆଉ ସେତିକି ମସଲା, ଅଳ୍ପ ବାଇଗଣ ତ ମସଲା ଅଧିକ ହେଇଯିବ। ମସଲାଟାକୁ ଗୋଳେଇ ନେବେ। ଏଇ ଟାଇମ୍ରେ ଆମେ ଦେଖନ୍ତୁ, ମୁଁ ଏଇ ଟାଇମ୍ରେ ହଳଦୀ ଗୁଣ୍ଡ ପକେଇଲି। ଏଥିରେ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ। ଆପଣ ଯଦି ରାଗ ଖାଉଥିବେ ତ ଲଙ୍କାଗୁଣ୍ଡ ବି ନେଇଯିବେ। ପକେଇକି ମୁଁ ଟିକେ ଗୋଳେଇ ନେଉଛି। ଆପଣ ଅଦା, ପିଆଜ, ରସୁଣ ଆଗ ପକେଇକିନା ତାପରେ କିଛି ସମୟ କଷିଲା ପରେ ବାଦାମଟା ପକେଇବେ। ଯେହେତୁ ମୋର ମସଲା କମ୍, ସେଥିପାଇଁ ମୁଁ ବାଦାମ ଅଳ୍ପ ବାଟି ହେବନି, ତ ସେଥିପାଇଁକା ମୁଁ ମିଶେଇକି ବାଟି ନେଇଥିଲି। ଏଥିରେ ଚିକେନ ମସଲା ମୁଁ ସବୁ ପ୍ରାୟ ଏକା ବେଳକରେ ପକେଇ ନେଉଛି, ଆଉ କିଛି ଗରମ ମସଲା ପକେଇ ନେଉଛି। ଦେନ୍ ମୁଁ ଆକୁ ଟିକେ କଷି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଟିକେ ଲୁଣ ବି ପକେଇଦେଲି। ଲୁଣ ଯେହେତୁ ବାଇଗଣରେ ପଡ଼ିଥିଲା, ତ ଏଥିରେ ଅଳ୍ପ ପକେଇବେ। ଦେଖନ୍ତୁ, ଏଇ ଟାଇମ୍ରେ ମୁଁ ଟମାଟୋ ବି ପକେଇ ନେଉଛି। ଗୋଟେ ଛୋଟ ଟମାଟୋ ପକେଇଛି। ଟମାଟୋ ପକେଇକି କଷା ହେବ। ଦେନ୍ ମସଲା କଷି ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ମସଲାଟା ହେଇଗଲାଣି, ମୁଁ ଏଥିରେ ପାଣି ଦେଇଦେଲି। ପାଣିଟା ଦେଲା ପରେ, ପାଣି ଟିକେ ଫୁଟିଗଲା ପରେ, ଟିକେ ଟିକେ ମରିଗଲା ପରେ, ତାପରେ ମୁଁ ବାଇଗଣ ପକେଇବି। ଦେନ୍ ମୁଁ ବାଇଗଣ ପକେଇଲା ବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋର ଟିକେ ପାଣି ମରିଗଲାଣି, ମୁଁ ବାଇଗଣଟା ପକେଇ ନେଇଛି। ମୁଁ ଆକ୍ଚୁଆଲି ଭିଡ଼ିଓଟା ବନେଇ ପାରିଲିନି, କାହିଁକି ନା ପୁଅ ଟିକେ ବ୍ୟସ୍ତ ଥିଲା, ତ ମୁଁ ବୋଉଙ୍କୁ କହିଲି ଟିକେ ବାଇଗଣଟା ପକେଇ ଦେବା ପାଇଁ। ତ ତାକୁ ନେଇଥିଲି ଶୋଇବା ପାଇଁ, ତ ଶୋଇଲାନି। ଛାଡ଼ିକି ଆସିକି ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗେ ସାଙ୍ଗେ ଏବେ ବାଇଗଣ ପଡ଼ିଲା। ଅଳ୍ପ ବାଇଗଣ ଟିକେ ସାଇଲେ ଫୁଟିଗଲା ପରେ ତାପରେ ଆମେ ଧନିଆ ପତ୍ର ଟିକେ, ଗରମ ମସଲା ଟିକେ ଦେଇକିନା ବନ୍ଦ କରିଦେବା। ଦେଖନ୍ତୁ ପାଣି, ମୁଁ ଆଉ ଟିକେ ପାଣି ମାରିଥାନ୍ତି। ଆମର ବେଶୀ ଶୁଖିଲା ଖାଇବାକୁ ତ କେହି ଭଲ ପାଆନ୍ତିନି, ସେଥିପାଇଁ ଟିକେ ଟିକେ ଜୁକଜୁକିଆ ଟାଇପ୍ର ରହିବ। ଦେଖନ୍ତୁ, ଚାଲନ୍ତୁ, ମୁଁ ଧନିଆ ପତ୍ର ପକେଇ ସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏବେ ବାଇଗଣ ହେଇଗଲାଣି। ମୁଁ ଏବେ ଧନିଆ ପତ୍ର ତାପରେ ପକେଇ ନେଉଛି। ଗରମ ମସଲା ପଡ଼ିଥିଲା ଆଉ ଟିକେ। ମୁଁ ଟିକେ ଧନିଆ ପତ୍ର ପୂର୍ବରୁ ଗରମ ମସଲା ପକେଇବା କଥା, ଯେହେତୁ ମୁଁ ଟିକେ ପକେଇ ଦେଇଥିଲି ବୋଲି ମୁଁ ଭୁଲି ଯାଇଛି, ତ ଏଇ ଟାଇମ୍ରେ ପକେଇ ନେଉଛି ଟିକେ ଗରମ ମସଲା। ତାପରେ ଗୋଳେଇ ନେବି, ତାପରେ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଫାଇନାଲ୍ ମୋର ହେଇଗଲା ବାଇଗଣ ମସଲା। ଦେନ୍ ଚାଲନ୍ତୁ, ତାପରେ ମୁଁ ଯାଉଛି ପୁଅକୁ ନେଇଯିବି। ଦେଖନ୍ତୁ, ପୁଅ ତା ମାଇଁ ପାଖରେ, ତା ଡ୍ରେସ୍ ପଟା କିଛି ବି ପିନ୍ଧେଇନି। ଏଇ ବାବୁ, ହାଇ। ହଁ, ହାଇ ଆସିଲାଣି ତାକୁ ନିଦ। ହାଇ, ବାଇ କର, ବାଇ କର, ଯିବା ଶୋଇବା। ହଁ, ହଉ, ଦେନ୍ ଚାଲନ୍ତୁ, ମୁଁ ଯାଏ, ତାକୁ ନେଇକି ଶୁଆଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ଦେଖନ୍ତୁ, ମୋ ପୁଅ କେମିତି ଚାଲୁଛି, ତା ମାଉସୀ ତାକୁ ଚଲଉଛି। ସେ ତା ୱାକରକୁ ନେଇଛି। ବାବୁ, ଆଜିଓ, ଚାଲି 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 ଚାଲି, ଧନ ଚାଲି, ଧନ ଚାଲି। ଦେନ୍ ସେ ଚାଲୁ, ମୁଁ ଆପଣମାନଙ୍କୁ ଦେଖାଉଛି ୟାପରେ କ'ଣ କରୁଛି ସିଏ। ହେ କଣ, ଚାଲନ୍ତୁ ଦେଖିବା। ଆମର ଜଣେ ଯୋଉ ଶନିବାର ଆସନ୍ତି ବିକ୍ରି ପାଇଁକା, ଯୋଉ ଷ୍ଟେସନାରୀ ନେଇକି ଆସନ୍ତି, ଚାଲନ୍ତୁ ଦେଖିବା, ସେ ଆସିଲେଣି। ଦେଖନ୍ତୁ, ସେ କଣ୍ଢେଇ କ୍ଲିପଟା ଏଇଟା ଅଛି ନା, ସେଇଟା ଏଇ ଚୁଡ଼ି ଦେଖେଇଲା, ଏଇଟା ଭଲ ଲାଗୁଛି ତ, ଦୀପା ଯୋଉ କହିଥିଲା। ଦେଖନ୍ତୁ, କେତେ ସୁନ୍ଦର ଚୁଡ଼ି ଦେଖା। ଆରେ ଟିକେ ପୁରା ସୁନ୍ଦର ଦେଖାଯାଉଛି ଏଇଟା। ହଁ, ଦେଖ, ଭଲ ଲାଗୁଛି, ଭଲ ତ। ଦେଖନ୍ତୁ କେମିତି ଲାଗୁଛି କହିବେ, ସୁନ୍ଦର ଲାଗୁଛି ନା ଚୁଡ଼ି ଗୁରା? ବଢିଆ ଲାଗୁଛି ଏଇ ଚୁଡ଼ି। ଏଇଠୁ ଏଇଟା ବେଶୀ ଭଲ ଅଛି ସତରେ। ମୁଁ ବି ଦେଖିଥିଲି, ଆମେ ଯୋଉ ରଖିଛୁ ତାଠୁ ଏଇଟା ବେଶୀ ବଢିଆ ଲାଗୁଛି।
ଏଇଟା ଭଲ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖା ତ ଚୁଡ଼ିଟା। ସେ ରଖୁଛି ଏତିକା, ଚାରିପଟ ଯାକ ରଖିବୁ ତ? ହଁ, ବୋଉକୁ ଦେଖେଇ ଦେଇକି ଆସ।
ଆଉ କଣ କାନରେ ଆଣିଛୁ? ମୁଁ ପଚାରିବି।
ହଁ, ଦେଖାଉଛି। ଦେନ୍ ଆମେ କିଣି ତାପରେ ମୁଁ କଥା ହଉଛି।
ପ୍ରିୟାଂଶ କେମିତି ବ୍ୟସ୍ତ ହେଉଥିଲା ନା ମୁଁ କିଣିଲା ବେଳେ, ତ ଆପଣମାନଙ୍କୁ ମୁଁ ଦେଖେଇବି ଆଜି କ'ଣ ସବୁ କିଣିଛି। ମୋ ପାଇଁ ତ ମୁଁ ସେମିତି କିଛି କିଣିନି, ଯାହା ମୋ ଭାଉଜ ତାର କିଣିଛି। ଆଉ କ'ଣ ଆଉ ଜଣେ ମୋ ଖୁଡ଼ିଙ୍କ ପାଇଁକା ରଖିଛି। ଓଲେ ବାବା, ଚିଲଉଛି, ସେ ବାହାରକୁ ଯିବ। ମୁଁ ତାକୁ ଘରକୁ ଆଣିଛି ନା, ସେ ବ୍ୟସ୍ତ ହେଲାଣି ଶୋଇବ ବୋଲି, କିନ୍ତୁ ସେ ପୁଣି କହୁଛି ମୋତେ ବାହାରକୁ ନେଇକି ଚାଲ। ନାଇଁ, ଶୋଇବା। ଚାଲନ୍ତୁ, ମୁଁ ତାକୁ ଟିକେ ଶୁଆଇ ଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆଜି ସବୁ ରହିଛି ତାଙ୍କଠୁ। ଚାଲନ୍ତୁ, ବାଏ କର, ବାଏ କର, ବାଏ କର, ରଖିବା ଯିବା, ବାଏ। ନାଇଁ, ସେ ବାଏ କରିବନି। ଦେନ୍ ମୁଁ ରଖୁଛି, ସେ ଉଠୁ, ତାପରେ ଆପଣମାନଙ୍କୁ ଦେଖେଇବି ଆଜି କ'ଣ ଅଛି। ଚାଲନ୍ତୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି କ'ଣ ରଖିଛି ଆଜି ଦେଖେଇବି। ତ ଏଇ ଚୁଡ଼ି ଦେଖନ୍ତୁ, ସେତେବେଳେ ତ ଦେଖେଇଥିଲି ସେଇ ଚୁଡ଼ି ଭାଉଜ ରଖିଛି ଏତିକ ତାର। ଏଇଟା ଆଉ ଜଣଙ୍କ ଖୁଡ଼ିଙ୍କ ପାଇଁକା ଅଛି। ଏଇଟା ଜରି ସହିତ ଏକା ଚୁଡ଼ି ଅଛି ଆମ ସେଇ ମାଇଙ୍କ ପାଇଁକା ବୋଉ ରଖିଛନ୍ତି। ଗୋଟେ ମିନିଟ୍, ଆକ୍ଚୁଆଲି ମୋତେ ଫୋନ୍ କାଟିବାକୁ ପଡ଼ିଲା, କାହିଁକିନା ମୋର ଗୋଟେ ପାର୍ସଲ୍ ଆସିଛି ଫ୍ଲିପକାର୍ଟରୁ, ତ ସେଥିପାଇଁ ଫୋନ୍ ଆସିଥିଲା, ସେଥିପାଇଁ ମୋତେ କାଟିବାକୁ ପଡ଼ିଲା। ଦେନ୍ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦିଏ, ତାପରେ ଆଜି ଆଉ କ'ଣ ପାର୍ସଲ୍ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ହଁ, ଆଉ ଗୋଟେ ଏଇଟା ମୁଁ ମୋ ପାଇଁ ରଖିଛି ଶଙ୍ଖାଟା, ଦେଖନ୍ତୁ ଗୋଲ୍ଡେନର। ସେଦିନ ମୁଁ ଏମିତିର ସରୁ ସରୁ ରଖିଥିଲି, ତ ଏଇଟା ମୋଟାଟା ଏତିକି। ଆଉ ଏସବୁ ମଙ୍ଗଳସୂତ୍ର, ମୁଁ ତ କିଣା ମଙ୍ଗଳସୂତ୍ର କେବେ ବି ଲଗାଏନି, ଏଇଟା ଫାଷ୍ଟ ମୁଁ ଆଜି ରଖିଛି। ଏଇଟା ଗୋଟେ, ଏଇଟା ଗୋଟେ, ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଟା ଗୋଟେ ମୁଁ ଭଉଣୀଙ୍କ ପାଇଁକା ରଖିଛି, ଦେଖନ୍ତୁ ଏଥିରେ ଷ୍ଟୋନ୍ ବସିଛି।
ସିଧା ହେଇଛି,
ଆଉ ଏମିତିର, ହଁ ଠିକ୍ ଅଛି, ହଁ ଠିକ୍ ଅଛି। ଆକ୍ଚୁଆଲି ମୋ ଭଉଣୀ ଦି କରିଆ ଚୁଟିକୁ ବାନ୍ଧିଛି, ତ ମୁଁ ବାନ୍ଧିଦେବି, ସେଥିପାଇଁ ଦେଖିବାକୁ ଆସିଥିଲା ହେଇଛି ନା ନାହିଁ। ଆଉ ଏଇ ତିନିଟା ବ୍ୟାଣ୍ଡ ରଖିଛି। ମୋର ଗୋଟେ ଓଲେ କ୍ରିମ୍, ଆଉ ଗୋଟେ ଏଇଟା ହେଲା ପଣ୍ଡ୍ସର ବିବି କ୍ରିମ୍। ତାଙ୍କ ପାଖରେ ବଡ଼ ନଥିଲା, ତ ଏଇ ଛୋଟଟା ମୁଁ ରଖିଛି। ମୁଁ ତ କ୍ରିମ୍ ଘରେ କେବେ ଲଗାଏନି, ତ ଏଇଟା ଖରା ଦିନ ପାଇଁକା ରଖିଛି। ହଁ, ଲଗେଇବୁ? ଏ ଛୋଟ ପିଲା ଲଗାନ୍ତିନି, ଭଲ ନୁହଁ। ତେଣୁ ଚାଲନ୍ତୁ, ମୁଁ ଏମିତି ଘରେ ବି କିଛି ସଜ ହୁଏନି, ତ ବ୍ଲଗ୍ ବନଉଛି ବୋଲି ଆମ ଭାଉଜ କହିଲେ ଟିକେ ସଜ ହେବା ପାଇଁ, ମୁଁ ସେଥିପାଇଁକା ଲିପଷ୍ଟିକ୍ ଟିକେ, କାଜଲ ଟିକେ, ଇୟରିଂ ଲଗାଉଛି, ନହେଲେ ସେମିତି କିଛି ଲଗାଏନି ମୁଁ। ତେଣୁ ଚାଲନ୍ତୁ, ମୁଁ ଆଜି କ'ଣ ପାର୍ସଲ ଆଜି ଆସୁଛି ଆପଣମାନଙ୍କୁ ତାପରେ ଦେଖାଉଛି। ଦେଖନ୍ତୁ, ମୁଁ କହିଥିଲି ପୁଅର ଯାହା ପାର୍ସଲ ଆସିଥିଲା ଦେଖେଇ ବୋଲି। ଏଇଟା ଆକ୍ଚୁଆଲି ମୋ ଭଉଣୀ ଦେଖିବ ବୋଲି ଚିରି ଦେଇଥିଲା। ଏଇଟା ପୁଅର ଗୋଟେ ଟିଫିନ୍ ବକ୍ସ, ବାହାରକୁ ଖାଦ୍ୟ ତାର ନେବା ପାଇଁ, ଟ୍ରାଭେଲ୍ କଲାବେଳ ଟାଇମ୍ରେ, ଟ୍ରାଭେଲ୍ ଟାଇମ୍ରେ ଏଇଟା ନେଇକି ଯିବା ପାଇଁ ସୁବିଧା ହେବ। ତ ଏଇଟା ଗୋଟେ, ଆଉ ଗୋଟେ
ତମର 6ଟା ବାଜିଲାଣି କଣ ପଡିବାକୁ?
ଗାଡି ଚକା କାଟିଥିଲା।
ତମର ସବୁ।
ଏଇଟା ପୁଅର ୱାଇପ୍ସ। ମୁଁ ଏଇଟା କମ୍ବୋ ପ୍ୟାକ୍ ମଗେଇନି ଏକାଥରକରେ। ତାର ଏଇଟା ଲିଟିଲ୍ସ ବେବି ୱାଇପ୍ସର ଏଇଟା ଆସୁଛି। ଆଉ ଗୋଟେ ଆପଣ ଦେଖୁଥିବେ, ଏଇଟା ତାର ହଗିସ୍ଟା ଅଛି। ଏଇଟା ବି କମ୍ବୋ ପ୍ୟାକ୍। ଆଉ ଏଇଟା ମୋ ଭାଇ ଅର୍ଡ଼ର କରିଥିଲା ଦୁଇଟା ପ୍ୟାଣ୍ଟ ତାର। ଏତିକି ଜିନିଷ ମୁଁ ଯାଉଛି ଏବେ ଦେଖେଇଦେଲି। ମୋ ଭାଉଜ କ'ଣ ଜଳଖିଆ ବନେଇଛି ବାଇଗଣୀ, ତ ମୁଁ ତାକୁ ଖାଇଦେବି। ତାପରେ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଆଉ କାଲିର ବ୍ଲଗ୍ କାଲି ଦେବି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।